ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ସରକାରୀ କଲେଜ ହେବା। 19 ଖଣ୍ଡ ମୌଜାର ସରକାରୀ କଲେଜ ହଉ, ଏଲଏନ୍ କଲେଜର କଥା ହଉ, ଓମେନ୍ସ କଲେଜର କଥା ହଉ କି ଗୋଟିଏ ସରକାରୀ କଲେଜର କଥା ହଉ।
କୁଆଡ଼େ ଥିଲେ ଯେତେବେଳେ ଶାସନ ଦାୟିତ୍ୱରେ ଥିଲେ 25 ବର୍ଷ କାଳ?
ଡବଲ ଇଞ୍ଜିନର ସରକାରର ତେଲ ସରିଗଲାଣି।
ଆମର ସରକାରୀ କଲେଜ ନାଇଁ ମିଳିପାରେ।
हमारे कॉलेज को गवर्नमेंट कर।
ଝାରସୁଗୁଡ଼ାରେ ସରକାରୀ କଲେଜ ହବ, ଗୋଟେ ନୁହେଁ, ଦୁଇଟା ସରକାରୀ କଲେଜ।
କେବେ ହେବା ସରକାରୀ କଲେଜ? ଝାରସୁଗୁଡ଼ା ପ୍ରଶ୍ନଟା ନାଇଁ ହେଲେ ବି 15 ବରଷ ହେଲାନ ଶୁଣବାର୍କେ ମିଲୁଛେ। ଝାରସୁଗୁଡ଼ା ଜିଲ୍ଲା ବନିଗଲା, କଳକାରଖାନା ଥି ଭରିଗଲା, ଲୋକମାନେ ସାରା ଭାରତନୁ ଆସିକିରି ଝାରସୁଗୁଡ଼ା ଥି କାମ କରୁଛନ୍। ହେଲେ ଛୁଆକୁ ପଢ଼ାବା ଲାଗି ଢଙ୍ଗର ଜାଗାଟେ ବି ନାଇଁନ, ମାନେ ଗୋଟେ ବି ସରକାରୀ କଲେଜ ନାଇଁନ। ଝାରସୁଗୁଡ଼ା ସବୁବେଲେ ସବକନୁ ବେଶୀ ରାଜସ୍ୱ କରିଦଉଛେ, ମାତ୍ର ସରକାରଙ୍କ ଦ୍ୱାରା ଶିକ୍ଷା କ୍ଷେତ୍ରରେ ସବୁବେଲେ ଅବହେଳିତ ଆସୁଛେ। ସେଥିର୍ଲାଗି ଝାରସୁଗୁଡ଼ା ଜିଲ୍ଲା ଛାତ୍ର ସମୂହ ଆଡ଼ୁ ବିଶାଳ ର୍ୟାଲି କରି ଅନିର୍ଦ୍ଦିଷ୍ଟ ସମୟ ଲାଗି ଅହୋରାତ୍ର ଗଣଧାରଣା କରିଛନ୍। ସତ୍ ଯଦି କହେମା, ଝାରସୁଗୁଡ଼ାର ଭୋଟ ବ୍ୟାଙ୍କର ମେନ୍ ମୁଦ୍ଦା ସବୁବେଲେ ସରକାରୀ କଲେଜକେ ରଖାଯାଇସି, ହେଲେ ସରକାରୀ କଲେଜ କେବେ ବନା ନାଇଁ ଯିବା। ସେଥିର୍ଲାଗି ଝାରସୁଗୁଡ଼ାର ଜିଲ୍ଲା ଛାତ୍ର ସମୂହ ଆଡ଼ୁ ଏଲଏନ୍ କଲେଜକେ ସରକାରୀ କଲେଜ କରାବାର ଲାଗି ବହୁତ ଦିନନୁ ର୍ୟାଲି ମାନେ ଆଉ ଆନ୍ଦୋଳନ ମାନେ ହେଇ ଆସୁଛେ। ସେଥିର୍ଲାଗି ରାଜନୀତି ଥି ଭଲି ପଡ଼ିଯାଇସି ଏଲଏନ୍ କଲେଜଟା। ଆଜିର ପ୍ରେସମିଟ୍ ଥି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ ଯେ ଝାରସୁଗୁଡ଼ା ଥି ଦୁଇ ଦୁଇଟା ଗଭର୍ଣ୍ଣମେଣ୍ଟ କଲେଜ ହେବା, ଏଲଏନ୍ କଲେଜକେ ସରକାରୀ କଲେଜ କରାଯିବାର ଲାଗି କାମ ଆରମ୍ଭ ହେଇସାରିଛେ। ଆଉ ତାଙ୍କର ସରକାର ମାତ୍ର 6 ମାସ ଭିତରେ କାମ ଷ୍ଟାର୍ଟ କରିଛନ୍ ଆଉ କାମକେ ପୁରା ବି କରବେ। ଇହାଦେ ପୂର୍ବତନ ବିଧାୟିକା ଦୀପାଲି ଦାସ କହିଛନ୍ ଯେ ବିଜେଡି ସରକାରର ସମୟ ଥି କଲେଜକେ ଜାଗା ମିଲିଛେ ଆଉ ପିଜି ଖୋଲିଛେ। ଯଦି ଦେଖମା ତ ଓଡ଼ିଶାରେ ବିଜେଡି ସରକାର ବର୍ଷେ ରହିଲା, କାହିଁ ଯେ ଗୋଟେ ବି ସରକାରୀ କଲେଜ ନାଇଁ ଖୋଲି କରି ଇହାଦେ ପ୍ରୋଟେଷ୍ଟ କରବାର ଲାଗି ଜିଲ୍ଲା ଛାତ୍ର ସମୂହ ଆଡ଼େ ତାଙ୍କର ସାଙ୍ଗେ ମିଶିଛେ। ସେତେବେଳେ ବି ଦିନ ଦିନ ଧରି କରି ଗୋଟେ ସରକାରୀ କଲେଜ ଲାଗି ଆନ୍ଦୋଳନ ଚାଲିଥିଲା ଆଉ ଏଖେନ୍ ବି ଆନ୍ଦୋଳନ ଚାଲିଛେ। ଝାରସୁଗୁଡ଼ାରେ ସରକାରୀ କଲେଜ କେବଳ କାଣା ଗୋଟେ ରାଜନୀତି ପ୍ରସଙ୍ଗ ହେଇ ରହିଯିବା? ଦର୍ଶକ ବନ୍ଧୁମାନେ, ଆପଣମାନେ କହୁନ୍, ଆପଣଙ୍କ ରାୟ ଏଥି କାଣା ଅଛି?
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।